ନଭେମ୍ବର ସୁଦ୍ଧା ସବୁ ଚାଷୀ ଭାଇ ପାଇବେ 2000 ଟଙ୍କା। 20 ଦିନରେ ଟଙ୍କା ପଠାଇଲେ କେନ୍ଦ୍ର ସରକାର। 10 କୋଟି 50 ଲକ୍ଷ ଚାଷୀ ଯୋଜନାର ଲାଭ ପାଇବା ପାଇଁ କରିଛନ୍ତି ଆବେଦନ। ଜାଣନ୍ତୁ ଏହି ଯୋଜନାର ଲାଭ ପାଇବ କିଏ? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ସ୍ୱତନ୍ତ୍ର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ଦେବେ 2000 ଟଙ୍କା। ତେବେ 20 ଦିନ ମଧ୍ୟରେ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରାଳୟ। ଅଗଷ୍ଟ 9ରେ ପ୍ରଧାନମନ୍ତ୍ରୀ 8.5 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ଟଙ୍କା ଦିଆଯାଇଥିବା କଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଚାଷୀ ଭାଇଙ୍କ ପାଇଁ ବଡ଼ ଖବର, ନଭେମ୍ବର ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଯୋଜନାରେ ସାମିଲ ହେବେ ଆଉ 2 କୋଟି ଚାଷୀ। 8 କୋଟି 81 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ତୁରନ୍ତ ରେକର୍ଡ଼ ଚେକ୍ କରାଇ ନିଅନ୍ତୁ। କାରଣ ଏଥିରେ ଯଦି କୌଣସି ତ୍ରୁଟି ରହିଥିବ, ତାହାକୁ ପରଖି ନେବା ନିହାତି ଦରକାର। କାରଣ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ଆଉ 2 କୋଟି ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ସରକାର ଯୋଜନା କରିଛନ୍ତି। 2022 ସୁଦ୍ଧା ଚାଷୀଙ୍କ ଆୟ ହେବ ଦୁଇ ଗୁଣ। କେନ୍ଦ୍ର କୃଷି ମନ୍ତ୍ରାଳୟର ସୂଚନା ଅନୁସାରେ ସେପ୍ଟେମ୍ବର 30 ସୁଦ୍ଧା ଏହି ଯୋଜନାର ଲାଭ ପାଇବା ପାଇଁ 10 କୋଟି 50 ଲକ୍ଷ କୃଷକ ନିଜ ନାମ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ବି ଚାହୁଁଛନ୍ତି ଅଧିକରୁ ଅଧିକ ଚାଷୀ ଏହି ଯୋଜନାରେ ଯୋଡ଼ି ହୁଅନ୍ତୁ ଆଉ ସେମାନଙ୍କ ଆକାଉଣ୍ଟକୁ ସରକାର ସିଧାସଳଖ ଟଙ୍କା ପଠାଇବେ। କାରଣ ମୋଦି ସରକାର କୃଷକଙ୍କ ଆୟ 2022 ସୁଦ୍ଧା ଦୁଇ ଗୁଣ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଯୋଜନାର ଲାଭ ପାଇବ କିଏ? ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତି, ବର୍ତ୍ତମାନ କିମ୍ବା ପୂର୍ବତନ ମନ୍ତ୍ରୀ, ମେୟର କିମ୍ବା ଜିଲ୍ଲା ପଞ୍ଚାୟତ ସଭାପତି, ବିଧାୟକ, ଲୋକସଭା ଏବଂ ରାଜ୍ୟସଭା ସାଂସଦ ଥିବା ବ୍ୟକ୍ତି କୃଷକ ଥିଲେ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କର୍ମଚାରୀ ଏବଂ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା କର୍ମଚାରୀ ଏହାର ଲାଭ ପାଇବେ ନାହିଁ। ବୃତ୍ତିଗତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ ଯଦି ଚାଷ କରନ୍ତି, ତେବେ ଏମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଗତ ବର୍ଷ ଆୟକର ଦେଇଥିବା କୃଷକମାନଙ୍କୁ ଏଥିରେ ସାମିଲ କରିବେ ନାହିଁ ସରକାର। କେନ୍ଦ୍ର ଓ ରାଜ୍ୟ ସରକାର ମଲ୍ଟିଟାସ୍କିଂ ଷ୍ଟାଫ୍, ଚତୁର୍ଥ ଶ୍ରେଣୀର କର୍ମଚାରୀ, ଗ୍ରୁପ୍ ଡିର କର୍ମଚାରୀ କିନ୍ତୁ ଏହି ଯୋଜନାରେ ସାମିଲ ହୋଇପାରିବେ। ଯାଞ୍ଚ କରାଇ ନିଅନ୍ତୁ ସମସ୍ତ ରେକର୍ଡ଼। ଯେଉଁମାନେ ଏହି ଯୋଜନାରେ କୌଣସି ଟଙ୍କା ପାଇନାହାନ୍ତି, ସେମାନେ ନିଜ ନିଜର ରେକର୍ଡ଼ ଯାଞ୍ଚ କରିନେବା ଆବଶ୍ୟକ। ଯଦି ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର କୌଣସି ତ୍ରୁଟି ରହିଛି, ତେବେ ତୁରନ୍ତ ତାହାକୁ ସଂଶୋଧନ କରନ୍ତୁ। ଆପଣଙ୍କ କାଗଜପତ୍ରରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଆପଣ ଏହି ଯୋଜନାରେ କୌଣସି ଲାଭ ପାଇବେ ନାହିଁ। କାରଣ ଏହା ପୂର୍ବରୁ 1.3 କୋଟି ଚାଷୀ ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ, କିନ୍ତୁ ଟଙ୍କା ପାଇଲେ ନାହିଁ, କାରଣ ସେମାନଙ୍କ କାଗଜପତ୍ରରେ ଅନେକାଂଶରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ରେକର୍ଡ଼ ଚେକ୍ କରିବ କିପରି? ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ସ୍କିମ୍ର ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ଏହାପରେ ଏଥିରେ ଦିଆଯାଇଥିବା ଫାର୍ମର କର୍ଣ୍ଣରରେ କ୍ଲିକ୍ କରନ୍ତୁ। ତେବେ ଯଦି ଆପଣ ପୂର୍ବରୁ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି କିମ୍ବା ଆପଣଙ୍କ ଆବେଦନ କରିବା ପରେ ଆଧାରରେ କୌଣସି ତ୍ରୁଟି ରହିଛି, ତେବେ ତାହା ଏହା ମଧ୍ୟରୁ ଜଣାପଡ଼ିବ। କେବଳ ଏତିକି ନୁହେଁ, ବରଂ ନିଜର ନାମର ସମସ୍ତ ଅକ୍ଷରକୁ ଯାଞ୍ଚ କରାଇ ନିଅନ୍ତୁ। ଅସୁବିଧା ହେଲେ ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ। କୃଷକ ସମ୍ମାନ ନିଧି ଯୋଜନାରେ ଯଦି ଆପଣ ଟଙ୍କା ପାଉନାହାନ୍ତି, ତେବେ ଜିଲ୍ଲା କୃଷି ଅଧିକାରୀଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ। ଯଦି ସେଠାରେ ଆପଣ ସନ୍ତୁଷ୍ଟ ଉତ୍ତର ପାଇଲେ ନାହିଁ, ତେବେ କେନ୍ଦ୍ର କୃଷି ମନ୍ତ୍ରାଳୟର ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 ଟୋଲ୍ ଫ୍ରି ନମ୍ବରକୁ କଲ୍ କରି କଥା ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।